ଅନ୍ଧାର ରାତିରେ ହାତରେ ଟର୍ଚ୍ଚ, ଆଗକୁ ଆଗକୁ ମାଡ଼ି ଚାଲିଥିଲା କ୍ୟାମେରା, ଜାଣିବାକୁ କି କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, କାହିଁକି ଅକାଳରେ ଚାଲିଯାଉଛି ଏତେ ସଂଖ୍ୟକ ଜୀବନ। ସମସ୍ତଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ ରହିଛି। ତେବେ ଏହାର କାରଣ ଜାଣିବା ପାଇଁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ନନ୍ଦପୁର ଥାନା ଅଧୀନ ମାଳିପେଟା ଗାଁ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ରାତି ପ୍ରାୟ 9ଟା ସମୟ ହେବ ଦୁର୍ଘଟଣା ସ୍ଥାନରେ ପହଞ୍ଚିଥିଲେ। ମନ ଭିତରେ କିଛି ଭୟ, କିଛି ଉତ୍ସୁକତା ସହ ଅନେକ ଭାବନା ସହିତ ପହଞ୍ଚିଥିଲେ ସେ। ରାତି ଯେତିକି ବଢ଼ୁଥିଲା, ରାସ୍ତା ସେତିକି ସୁନସାନ ହେଉଥିଲା। ଏ ରାସ୍ତା ଜୟପୁର ଓ ବିଶାଖାପାଟଣାକୁ ଯିବା ମୁଖ୍ୟ ରାଜ୍ୟ 52 ନମ୍ବର ସଡ଼କ ପଥ। କାହିଁକିନା ଯେତିକି ସବୁ ଦୁର୍ଘଟଣାମାନ ଘଟୁଛି, ସେ ସବୁ କିଛି ସନ୍ଧ୍ୟା 6ଟାରୁ ରାତି 10 ଘଣ୍ଟା ଭିତରେ ହିଁ ହେଉଛି। ତେବେ କାହିଁକି ଘଟୁଛି ଦୁର୍ଘଟଣା, ଏନେଇ ଅଞ୍ଚଳବାସୀ ଅନେକ ପ୍ରକାର ମତ ଦେଇଛନ୍ତି, ଯାହାକି ଆଧୁନିକ ଯୁଗରେ ଆଦୌ ବି ଗ୍ରହଣୀୟ ନୁହେଁ। ତେବେ ସତରେ ଏହା ଦୁର୍ଘଟଣା ନା ଅନ୍ୟ କୌଣସି ଭୌତିକ ଶକ୍ତି ରହିଛି? ତେବେ ଗାଁ ଲୋକଙ୍କ କହିବା ଅନୁଯାୟୀ, କିଛି ବର୍ଷ ପୂର୍ବେ ଏହି ସ୍ଥାନରେ ଟ୍ରକ୍ ଓ ଜିପ୍ ମଧ୍ୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ବଡ଼ ଧରଣର ଘଟିଥିଲା, ଯାହାକି ଏହି ଅଞ୍ଚଳରେ ଛାତି ଥରାଇ ଦେଇଥିଲା। ସେହି ସମୟରୁ ଗାଁ ନିକଟରେ ଏକ ବୁଲାଣିର 50 ମିଟର ଭିତରେ ଅନେକ ଗାଡ଼ି ଦୁର୍ଘଟଣା ଘଟୁଛି। ଏହି ଦେଢ଼ ବର୍ଷ ଭିତରେ 4 ଜଣଙ୍କର ଜୀବନ ଯାଇସାରିଲାଣି। କୁହାଯାଉଛି ଯେ କିଛି ଆସୁରିକ ଶକ୍ତି ପ୍ରଭାବରେ ଏଭଳି ଦୁର୍ଘଟଣା ଘଟୁଛି, ଆଉ ଆଗକୁ ଆହୁରି ଘଟିବ ଯଦି ଏହାର ସମାଧାନ ନ ହୁଏ, ଯାହା ଆଗାମୀ ଦିନରେ ଭୂତିଆ ସ୍ଥାନ ପାଲଟିଯିବ।
ଡୁମ୍ବା ସେ ଜାଗାରେ ଜିଲା ଅଛି, ତାକେ ସେ ଡୁମ୍ବାକେ ଖୁଟି ପାଟି ମାରଲେ ସେ ଭଲ ହେଇସି, ନହେଲେ ସେ ଡୁମ୍ବା ସବୁ ଗାଡ଼ି ଲାରିକେ ଝିକ୍ସି ନା। ଆଗରେ ଗୋଟେ ଦିନରେ ମରିଛି କେତେ 13 ଲୋକ ବସି ରହିଲେ, 13 ଲୋକ ବସି ରହିଲେ, 7 ଜଣ ସେ ଠାନେ ଏକ ମଲା, 5 ଜଣ ଏକା ବେଲେ ମରିଲା, ଆଜୀବନ ଯାଜୀବନ ହେଇଥିଲେ 2 ଜଣ ମେଡ଼ିକାଲ ନେବାକେ ସବୁ ଲୋକ ମରିଗଲା।
ଜଣେ ବୁଦ୍ଧିଜୀବୀ କହିଛନ୍ତି କି ଏହା ଅନ୍ଧବିଶ୍ୱାସ, ଗାଡ଼ି ଚାଳକମାନଙ୍କ ଦ୍ରୁତ ଗତି ହିଁ ଦୁର୍ଘଟଣାର ମୁଖ୍ୟ କାରଣ। ତେବେ ପ୍ରଶାସନକୁ ନିବେଦନ କରିଛନ୍ତି ଏହି ବୁଲାଣିର ଉଭୟ ପାର୍ଶ୍ୱରେ ହମ୍ପସ କରିବା ପାଇଁ। ଯଦି ହମ୍ପସ ତିଆରି କରାଯାଏ, ତାହେଲେ ଦୁର୍ଘଟଣାକୁ କିଛି ମାତ୍ରାରେ ରୋକାଯାଇପାରିବ।
କିଏ ଗୋଟେ ଏମିତି ବଞ୍ଚିକରି ଆଇଲା ବୋଇଲେ ଏମିତି ଆକ୍ସିଡେଣ୍ଟ କରି ସେ ଏକା କହୁଛି, ଏଠି ଲୋକ ଛିଡ଼ା ହେଲା ପରା ଛିଡ଼ା ହେଉଥିଲା, ମୁଇଁ ତାକୁ ଦେଖିକରି ଡରିକରି ପଳାଇ ଆଇଲି ବୋଲିକରି ଜଣେ ଭାଇ ଗୋଟେ କହିକରି ପଳାଇଲା। ଆମେ ବି ସେ ପାଖରେ ବାଡ଼ କରୁଛୁ ଆଜ୍ଞା, ବାଡ଼ରେ ଯିବା ପାଇଁ ବି ଡର ଲାଗୁଛି।
ସେ ଭୂତ ଯାଇକିରି ସେଠି ଭୂତ ଅଛନ୍ତି ସେଠି, ତାର ଟାଇମ୍ ଅନୁସାରେ ତାଙ୍କ ବାହାରିକିରି ଲୋକମାନଙ୍କୁ ଆଟାକ୍ କରି ଜଣେ ପରେ ଜଣେ, ଜଣେ ପରେ ଜଣେ ତାଙ୍କୁ ଟାଣୁଛନ୍ତି ଆଜ୍ଞା ସେଠି।
ବ୍ୟକ୍ତିମାନେ ଦ୍ରୁତ ଗତିରେ ଚଲାଉଛନ୍ତି, ଆଉ ସେ ଯେଉଁ ଟର୍ଣ୍ଣିଂ ପଏଣ୍ଟଟାରେ ଯଦି ଆମ ସରକାରଙ୍କ ତରଫରୁ ଆରମ୍ଭ ଓ ଶେଷ ପ୍ରାନ୍ତରେ ଦୁଇଟା ହମ୍ପସ କରାଯିବ, ତାହେଲେ ଏଇ ଯେଉଁ ଦ୍ରୁତ ଗତିରେ ଯାଉଛନ୍ତି ତାହା ବ୍ରେକ୍ କରାଗଲେ କିଛି ମାତ୍ରାରେ ନିଶ୍ଚିତ ଭାବରେ ଦୁର୍ଘଟଣା ରୋକାଯାଇପାରିବ। ଆଉ ଏହା ମଧ୍ୟ ମୁଁ ଶୁଣୁଛି ଯେ ସେଠାରେ ଗ୍ରାମବାସୀମାନେ ଯେଉଁ ମତ ଦେଉଛନ୍ତି ସେଠାରେ ଡୁମା ରହିଛି ଆଉ ସେଥିପାଇଁ ଦୁର୍ଘଟଣା ଘଟୁଛି, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଯଦି ଏଇଟା କରାଯାଇପାରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।